ନମସ୍କାର, good morning my all friend. ଆଉ ଆଜି ଦେଖନ୍ତୁ ମୋ ପୁଅର କିଛି ଦୁଷ୍ଟାମି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆପଣମାନେ ଭାବୁଥିବେ ମାଛ ଧରିବାକୁ ସାର୍ କ'ଣ ପାଇଁ ଯାଇଥିଲେ, କାହିଁକିନା ନଈରେ ସମସ୍ତେ ଯାଉନି ମାଛ ଧରିବାକୁ, ସିଏ ଆଉ ସମୟ ପାଇନି, ଚାଲିଲେ ମାଛ ଧରିବାକୁ। ଆଜିର ମାଛ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସାର୍ ଏଇନା ଆସିବେ ମାଛ ଧରିକି। ଆଉ ଏବେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ପୁଅ କରେଇରେ ପକେଇକି ରୋଷେଇ କରିବା ଆରମ୍ଭ ହେଇଗଲାଣି ମୋ ବାବାର। ଚାଲନ୍ତୁ। କାହା ପାଇଁ ରୋଷେଇ ହେଉଛି? ବାବା ପାଇଁ? ବାବା ପାଇଁ? ହଁ, ହଉ, ରୋଷେଇ କରିଦିଅ। ଆଇଟମ୍ କ'ଣ ହେଉଛି? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ରୋଷେଇ ଆଜି କରିଛି। କରେଇରେ ଅଟା ଟିକେ ପଡ଼ିଯାଇଛି, ଜରି ରୋଷେଇ ଚାଲିଛି। ଭାଜ, ଜଲ୍ଦି ଜଲ୍ଦି ଭାଜ। ପୁଣି ପିଢ଼ାରେ ବସିଛି ଦେଖନ୍ତୁ। ଓହ ଓହ, ବାବା ହାଇ କହିଦେବୁ ଟି। ବାବା ହାଇ, ବାବା ଫ୍ରେଣ୍ଡ ମାନଙ୍କୁ ହାଇ କରିଦେବୁ ଟି। ଦେଖନ୍ତୁ ମୋ ପୁଅର ଦୁଷ୍ଟାମି ଦେଖନ୍ତୁ। ଘାଣ୍ଟି ଦିଅ, ଘାଣ୍ଟି ଦିଅ। ହାତ କଳା ହବ, ହାତ କଳା ହବ, ଲାଗନି ହାତ, ହାତ କଳା ହବ, ଲାଗନି, ଲାଗନି, ମନା କଲି ଟି, ଲାଗନି। ହଁ, ରୋଷେଇ କରିଦିଅ। କଳା ହବ ହାତ, ଲାଗନି, ମନା କରୁଛି ଟିକେ ବାରମ୍ବାର। ହାଇ ଟିକେ କରିଦିଅ, ହାଇ ଟିକେ ବାବା, ହାଇ ଟିକେ କରିଦିଅ।
ଭାଇ।
ବାବା ହାଇ କର, ହାଇ କର, ସେଠି ଭିଡ଼ିଓ ହଉଛି, ହାଇ କର। ହଉ ସାଙ୍ଗମାନେ, ସାର୍ ଯାଇଛନ୍ତି ମାଛ ଧରିବାକୁ। ସାର୍ ଆସନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟିକେ ଭାତ ବସେଇଛି, ଟିକେ ବ୍ୟସ୍ତତାରେ ବି ଅଛି। ମୋ ବାବା ଟିକେ ଦୁଷ୍ଟାମି କରିଥିଲା ବୋଲି ଦେଖ ଗୋଡ଼ ପୁଣି ମରା ହେଲା। ବାବା ବିଷ୍ଣୁ ହେଇଯାଅ, ବିଷ୍ଣୁ, ହଁ ବିଷ୍ଣୁ। ହଁ, ହାଇ କରିଦିଅ ଟିକେ। ହେଇଠି ଏପଟକୁ ଅନେଇକି ହାଇ, ହାଇ ହାଇ। ହଉ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପରେ। ଜାଲ ଶୁଖେଇ ଗଲେ ସାରେ, ମାଛ ଧରିକି ଯାଇଛନ୍ତି। ଏଇଠି ମାଛ ଥୁଆ ହେଇଛି, ମାଛ ଧରିଛି।
କୋଉଠୁ ବନ୍ଧ ଉପରୁ ଆଣିଥିଲୁ କୋଉଠୁ?
ବାବା କାକା କାଇଁ?
କଥା ଖାଇବୁ ଏ କଣ ସେ? ଏ ଥୁଅ ଥୁଅ ଥୁଅ। ହଁ ହଁ ପରା।
ପଡ଼ିନି।
କାନ କଣ କରିଦଉଛୁ?
କାଢୁନ।
ଥୁଅ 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 ଥୁଅ। ଗୋଟା କେରାଣ୍ଡି ମାଛ ଧରି ପକେଇ ହାତ ଧୋଇ ଚାଲ ଚାଲ। ଆଇଁଷ ହାତ କାମୁଡ଼ି ଦବ, କାମୁଡ଼ି ଦବ।
ସେଇ ସାରଣା ଲାଗିନଥାନ୍ତେ କେତେ କେତେ ସାରଣା।
ଦେଖନ୍ତୁ, ଇଏ ଆମ ବଡ଼ ଜାଲ ଧରିବା ମାଛ, ସାନ ବାପା।
ମୁଣ୍ଡ ଖରାପ ହେଇଯିବ।
ଯା ବା, ତୋ ପୁଅକୁ ନେଇ ହାତ ଧୁଅ।
ଇଏ କୋଉ ମାଛ? ମୁଁ ଏଇ ମାଛ ଖାଇବି।
ତମେ ଖାଇବନି। ଫ୍ରେଣ୍ଡ ମାନେ, ଆଜି ମୋ ପୁଅର ଦୁଷ୍ଟାମି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାର୍ଙ୍କ ମାଛ ଧରା ଭିଡ଼ିଓ କେମିତି ଲାଗିଲା ତାକୁ ବି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ମାଛ ଯୋଉଠି ସାର୍ ବି ସେଇଠି। ଆଉ
ତ ଫ୍ରେଣ୍ଡସ୍, ମୁଁ ପୁରା ଆଜି ବହୁତ ଏକ୍ସାଇଟେଡ଼ ହେଲି ମାଛ ଧରିବି ବୋଲି, କାହିଁକିନା ସକାଳୁ ଯାଇଥିଲି ନଦୀକି, ଦେଖିଲା ବେଳକୁ ମାଛ ମାନେ ଖାଲି ହାଉ ହାଉ ହୁଅନ୍ତି, ତ ମୁଁ ବରଦାସ୍ତ କରିପାରିଲିନି, ତ ଜାଲ ନେଇକି ସିଧା ଦୌଡ଼ିଲି।
ମାନେ ଏମିତି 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 ଦୌଡ଼ିଲେ।
ଧରିଲି ପୋହଳା ମାଛ ଆଉ ସାରଣା ମାଛ। ଆଉ ପୋହଳା ସାରଣାଠୁ ପୋହଳାଟା ବହୁତ ଟେଷ୍ଟି ଖାଇବାକୁ। ଆପଣମାନେ ଖାଇଥିବେ ତ, ଯିଏ ଖାଇଥିବେ ସେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗେ ପୋହଳା ମାଛ। ନଈ ପୋହଳା ପୁରା ମସ୍ତ, ପୁରା ଛାଣିକି ତାକୁ ମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ ପଖାଳରେ, ମସ୍ତ।
ଆମ ଘରେ ତ କେହି ଟିଫିନ୍ ବାଲା ନାହାନ୍ତି, ଆମର ସବୁ ପଖାଳ ପାଟି।
ଆମର ଫ୍ରେଣ୍ଡ, ସକାଳୁ ଆମର କେହି ବି ଚା କେହି ବି ଖାଆନ୍ତିନି। ଆଉ ଆମର ଖାଲି ପଖାଳକୁ
ମାଛ ଭଜା। କିନ୍ତୁ ଆଜି ଆମର ମୋର ଶନିବାର, ତାଙ୍କର ନୁହଁ। ମୁଁ ଆଜି ଖାଇନି, ମୁଁ କାଲି।
ମୋର କିଛି କୋଉ ବାର ନାହିଁ, କେବଳ ସଂକ୍ରାନ୍ତି, ଆଉ କିଛି ନାହିଁ।
ସଂକ୍ରାନ୍ତି ଗୁରୁବାର।
ଗୁରୁବାର।
ମାନେ ଆମେ ଖାଉନୁ କରୁନୁ ବୋଲି ସେ ଖାଆନ୍ତିନି।
ହଁ, ସେମିତି ଏମାନେ ଖାଇବେନି, ଆମେ କାହିଁ କୋଉ ଇଏରେ ଇଏ କରିବା? ଏମାନଙ୍କର ଆଶା କାଲି ଯିବୁ ନାଳ ବାଟରୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍ ମାନେ।
ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସେଙ୍ଗନା ପିଚକିନା ପଳେଇଯିବ। ଆଉ ଆପଣମାନେ କେହି ତ ଭିଡ଼ିଓ ଦେଖୁନାହାନ୍ତି ଏକରେ, ଦୁଇଟା ସବସ୍କ୍ରାଇବର କିଏ କରୁନାହାନ୍ତି। ଯେତିକ ସବସ୍କ୍ରାଇବର ହେଇଛି, ଆମ ବନ୍ଧୁବାନ୍ଧବଙ୍କୁ, ରିଲେଟିଭଙ୍କୁ କହିକି ଆମେ ସବସ୍କ୍ରାଇବର କରିଦେଉଛୁ। ଆଉ ଏମିତି କେହି ସବସ୍କ୍ରାଇବର ବି କରୁନାହାନ୍ତି, ଲାଇକ୍ ବି କେହି କରୁନାହାନ୍ତି, ଭିଡ଼ିଓ ବି ଦେଖୁନାହାନ୍ତି। ହଉ।
ତ ଫ୍ରେଣ୍ଡସ୍, ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ତ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, କ୍ୱିକ୍ ଫାଷ୍ଟ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ବହୁତ ଆମେ ଆଗକୁ ଯାଇପାରିବୁ, ଆପଣଙ୍କର ଆମେ ଋଣୀ ହେଇ ରହିପାରିବୁ। ତ ବହୁତ
ଆପଣମାନେ ସପୋର୍ଟ ଦେଉନାହାନ୍ତି ବୋଲି ଆମେ ଆଉ ଆଗକୁ ଯାଇପାରୁନୁ। ସପୋର୍ଟ ଯଦି ଆପଣମାନଙ୍କର ମିଳନ୍ତା, ତାହେଲେ ଆମେ ଆଗକୁ ଆଗକୁ ଯାଇପାରନ୍ତୁ।
ତ ଫ୍ରେଣ୍ଡସ୍, ବେଶୀ ତ ପରିଶ୍ରମ ନାହିଁ। ମୋବାଇଲ ସାଇଡ଼୍ରେ ଥିବା ରେଡ଼୍ କଲର୍
ମାନେ ଯେଉଁ ଘଣ୍ଟିଟା।
ଘଣ୍ଟି ତ ରେଡ଼୍ କଲର୍ ତ ଯେଉଁ ସବସ୍କ୍ରାଇବ୍ ବଟନ୍, ଏମିତି ହାତରେ ଟିପି ଦେବେ ଆଉ ସବସ୍କ୍ରାଇବ୍ ବଟନ୍କୁ ଏମିତି ବାଡ଼େଇ ଦେବେ।
ମୋ ମୁହଁକୁ ବାଡ଼େଇଲା ଭଳିଆ ଦେଖାଯାଉଛି।
ସବସ୍କ୍ରାଇବ୍ ବଟନ୍କୁ ଏମିତି ବାଡ଼େଇ ଦେବେ, ଘଣ୍ଟି ବଟନ୍କୁ ଏମିତି ଚିପି ଦେବେ ଆଉ ସେୟାର କରିଦେବେ।
ଆମ ବଡ଼ ଭାଇ ତ ଅନେକ ବସିଥିବେ ଭିଡ଼ିଓ ଦେଖିବା ପାଇଁ।
କମେଣ୍ଟ ବି ଜଣାଇବେ ଆମକୁ କ'ଣ କେମିତି ଲାଗୁଛି ଭିଡ଼ିଓ।
ମାନେ ବଡ଼ ଭାଇ ମାନେ ଆମ ବଡ଼ ଦେଢ଼ଶୁର ମୋର, ସେ ସବୁ ଭିଡ଼ିଓ ସୁପର ସୁପର ଲେଖିଛନ୍ତି। ହଉ, ରଖୁଛୁ, ଜୟ ଜଗନ୍ନାଥ।
ରହିବ।